ଜଗନ୍ନାଥ ପିଲାମାନେ, ସ୍ୱାଗତ ହେଉଛି ଏସ୍କେ ସାର ଟିଟେଲକୁ। ଆଜି ଆମେ ଅପସନାଲ ଓଡ଼ିଆରେ ଯାହାକି ପର୍ଶୁରାମ ଭେଟ ଅଛି, ଲେଖକ ଅଛନ୍ତି ବନମାଳୀ ଦାସ। ଆମେ ଅଲରେଡ଼ି କ'ଣ ଏମ୍ସି କୋଶ୍ଚିନ୍, ଯାହାକି ନିଜ ବହିରୁ ହିଁ ପ୍ରଶ୍ନାବଳୀ ଗୁଡ଼ାକର ଆମେ କୋଶ୍ଚିନ୍ ଆନ୍ସର ଗୁଡ଼ାକ ଆଲୋଚନା କରୁଛେ। ଆମେ ଅଲରେଡ଼ି ଏମ୍ସି କୋଶ୍ଚିନ୍ 1 ମାର୍କିଆ କୋଶ୍ଚିନ୍ ଆଉ 2 ମାର୍କ କୋଶ୍ଚିନ୍ ଆଲୋଚନା କରିଦେଇଛେ। ଏବେ ଆମେ କ'ଣ 3 ନମ୍ବର କୋଶ୍ଚିନ୍ ଗୁଡ଼ାକ ଆଲୋଚନା କରିବା, ଯାହାକି କ'ଣ 30 ଶବ୍ଦରେ ଉତ୍ତର ଲେଖ। ଦେଖ, ପ୍ରଥମ କୋଶ୍ଚିନ୍ କରିଦେଇଛି। ପିଲାମାନେ, ଭିଡ଼ିଓ ଆରମ୍ଭ କହିଦେଉଛି, ଆମ ଚ୍ୟାନେଲରେ 12ଟି ଯାହା ବହିରେ ଏମ୍ସି କୋଶ୍ଚିନ୍ 1 ମାର୍କ କୋଶ୍ଚିନ୍ ଆଲୋଚନା କରାଯାଉଛି। ସେଥିପାଇଁ ଆପଣମାନେ କ'ଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଫଳରେ ଆପଣଙ୍କୁ ନେକ୍ସଟ ବୋର୍ଡ଼ ପରୀକ୍ଷା ବହୁତ ଭଲ ମାର୍କ ଆସିବ। ଦେଖ, ଆମ ପିଲାମାନେ ଦେଖ, 3 ମାର୍କରେ କୋଶ୍ଚିନ୍ ଆମେ କେମିତି ଲେଖିବା ପରୀକ୍ଷାରେ? କ'ଣ ନା ଲେଖା ଓ ଲେଖକ ପାଇଁ 1 ମାର୍କ, ଯାହାକି ଆଉ ଆନ୍ସର ପାଇଁ 2 ମାର୍କ, କ'ଣ 3 ମାର୍କ ଲେଖାଛି। ପିଲାମାନେ, 2 ମାର୍କ ଆଉ 3 ମାର୍କରେ କ'ଣ ଲେଖା ଆଉ ଲେଖ ଲେଖିବା ନିହାତି ଆବଶ୍ୟକ। ଯଦି ଏଇଟା ଲେଖିନଥିବେ, ତାହେଲେ କ'ଣ ଦୁଇଟା କୋଶ୍ଚିନ୍ ଭୁଲ ହେଇଯିବ। ଯଦି ଏଇଟା ଲେଖିଥିବେ, କ'ଣ କୋଶ୍ଚିନ୍ ଠିକ୍ ହେଇଯିବ। ଦେଖ, 3 ନମ୍ବର କୋଶ୍ଚିନ୍ ଫାଷ୍ଟ କ'ଣ ଦେଇଛି ନା ପକ୍ଷୀମାନେ ଘୋର କଳବର କରି ଆକାଶରେ ଉଡ଼ିବାକୁ କେଉଁ ସୂଚନା ମିଳେ? ପିଲାମାନେ, ଯେତେବେଳେ ପର୍ଶୁରାମ ଭେଟ ଦେଲେ କିଏ ଆମର ରାଜା ଦଶରଥ ଆଉ କ'ଣ ଶ୍ରୀରାମଚନ୍ଦ୍ର ଆଉ ସୀତା ଯେତେବେଳେ ବିବାହ କରି ଆସୁଥିଲେ, ଦେଖିଲେ ଯେ ଯେତେବେଳେ କ'ଣ ଆକାଶରେ ପକ୍ଷୀମାନେ କ'ଣ ରାବି ରାବି ବୁଲୁଥାନ୍ତି, ସେ ଘଟଣା କୁହାଯାଇଛି। ହେଲା, ଦେଖ, ଲେଖା ପର୍ଶୁରାମ ଭେଟ, ବଳରାମ ଦାସ ଲେଖକ। ଦେଖ, ରାମଚନ୍ଦ୍ର ମିଥିଳା ରାଜ୍ୟକନ୍ୟାରେ ସୀତାକୁ ବିବାହ କରି, ଦେଖିଲା, ସୀତାକୁ ବିବାହ କରି ପଥ ବିଶ୍ରାମ ଋଷିଙ୍କ କ'ଣ ସିଦ୍ଧବନରେ ରହିଲେ। ତାପର ପରଦିନ ଯାତ୍ରା ଆରମ୍ଭ କରିବା ବେଳେ ପ୍ରଭାତରୁ ଦଶରଥ ବିପରୀତ କଥାମାନଙ୍କ ଦେଖିଲେ। ଯେତେବେଳେ ରାମ ସୀତା କ'ଣ ବିବାହ କରି ଯେତେବେଳେ ଆସିଲେ, ତା ରାତି ହେଇଗଲା, ତ କ'ଣ ସିଦ୍ଧାବନରେ, ସିଦ୍ଧାବନ କିଏ ନା ତାଙ୍କ ସେ କ'ଣ ସେଠି ରହିଲେ। କିନ୍ତୁ ତା ପର୍ବଦିନ ସକାଳେ ଯେତେବେଳେ ବାହାରିଲେ, ଦେଖିଲେ ଯେ କିଏ ଦଶରଥ ନା ବହୁତ ବଡ଼ ଆଶଙ୍କା ଦେଖିବାକୁ ମିଳିଲା। କ'ଣ ନା କ'ଣ ଶାଗୁଣା ପକ୍ଷୀ ଉଡ଼ିବାକୁ ଲାଗିଲେ, କାକମାନେ ଉଡ଼ି ଉଡ଼ି ମଣିଷ ଉପରେ ବସିଲେ। ଏହା ଦେଖି ଦଶରଥ ବିପରୀତ ପରିଣତ। ଯେତେବେଳେ କ'ଣ ବାହାରିବାକୁ ଗଲେ, କ'ଣ ନା ଶାଗୁଣାମାନେ ଏଇନା ଆକାଶରେ ଉଡ଼ିଥାନ୍ତି, ହେଲା, ଆଉ କାଉମାନେ ଆସି କ'ଣ ମନୁଷ୍ୟର କାନ୍ଧରେ ବସିଲେ, ଉପରେ ବସିଲେ। ତାହାକୁ ଦେଖି ଦଶରଥ ପୁରା ଭୟଭୀତ ପଡ଼ିଯାଇଥିଲେ। ହେଲା, ଏଇଟା ହେଉଛି କୋଶ୍ଚିନ୍। ଦେଖ, ମୃଗମାନେ ପ୍ରଦକ୍ଷିତ କରି ଯିବାର ଲକ୍ଷ୍ୟ କ'ଣ ହେଉଥିଲା? କହୁଛନ୍ତି ଯେ ମୃଗମାନେ ପ୍ରଦକ୍ଷିଣ କରି ଯିବାକୁ ଲକ୍ଷଣ କ'ଣ ହୋଇପାରେ? ଯେତେବେଳେ କ'ଣ ଦେଖ କ'ଣ ଅଛି ନା ସରି, ଏଇଟା ଗୃଧ୍ରମାନେ ଆକାଶରେ କ'ଣ ପ୍ରଦକ୍ଷିଣ କରିବାର ଲକ୍ଷଣ ହୋଇଛି ଅଶୁଭ, କ'ଣ ବିପଦ ପଡ଼ିବାର ସମ୍ଭାବନାକୁ ଦର୍ଶାଇ ଦିଏ। ଦଶରଥ ଏହି ଅଶୁଭ ଲକ୍ଷଣ ଦେଖି ଭୟଭୀତ ହୋଇଥିଲେ। ଯେତେବେଳେ କ'ଣ ଆକାଶରେ ଉଡ଼ିଥାନ୍ତି ମୃଗମାନେ, ପୁରା ଆମ ଦଶରଥ ପୁରା ଦେଖି ପୁରା ଭୟ, କ'ଣ ହେଉଛି ଏମିତି, କ'ଣ ହେଉଛି, ଆଜି କେବେ ହେଇନଥିଲା। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ନା ରାଜା ଦଶରଥଙ୍କ ମନରେ ଆଶଙ୍କା ଦେଖା ହୋଇଥିଲା କାହିଁକି? ପିଲାମାନେ, ଦଶରଥଙ୍କ ମନରେ କାହିଁକି ଆଶଙ୍କା ଦେଖା ହେଇଥିଲା ରେ? ଯଦି ଏଇବାରେ ଯଦି ଭୟଭୀତ ଆଶଙ୍କା ପଡ଼ିବ, ଯିଏ ଡରି ପକେଇବ ନା ନାହିଁ? ଦେଖ, ଲେଖକ ପର୍ଶୁରାମ ଭେଟ, ଲେଖକ ହେଉଛି ବଳରାମ ଦାସ। ଦେଖ, ଦାସା କ'ଣ ରାଜା ଦଶରଥ ମିଥିଳାର ପୁତ୍ର ଓ ପୁତ୍ରବଧୂଙ୍କ ସହିତ ଅଯୋଧ୍ୟା ଫେରୁଥିଲେ। କ'ଣ ପୁତ୍ର କିଏ? ରାମଚନ୍ଦ୍ର। ପୁତ୍ରବଧୂ କିଏ ନା ମାତା ସୀତା। ବାଟରେ ସିଦ୍ଧବନରେ ରାତିରେ କ'ଣ ରାତି ଯାପନ କଲେ। ବାଟରେ ଆସୁ ଆସୁ କ'ଣ ରାତି ହେଇଗଲା। ତାପରେ କ'ଣ ସିଦ୍ଧବନରେ ସେମାନେ ରହିଲେ। ତତ୍ପର ଦିନ, ତାପର ଦିନ ନିଶି ମାନେ ସକାଳ ପାଇଲା ପ୍ରଭାତରୁ ଅଯୋଧ୍ୟା ଅଭିମୁଖେ ଯାତ୍ରା କଲେ। ତାପର ଦିନ କ'ଣ ସକାଳୁ ସକାଳୁ କିଏ ନା ଅଯୋଧ୍ୟା ଯିବାକୁ ବାହାରିଲେ। ବହୁ ବିପରୀତ କଥା ମାନେ ଦେଖିଲେ। ପ୍ରଥମେ ପର୍ବତରେ ବଜ୍ରପାତ ହେଲା। ପ୍ରଥମେ କ'ଣ ପର୍ବତ କ'ଣ ବଜ୍ରପାତ ଘଡ଼ଘଡ଼ି ମାରିଲା। ଶାଗୁଣା ପକ୍ଷୀ ଉଡ଼ିଲେ, ଆକାଶ ଶାଗୁଣା ଉଡ଼ିଲେ। କାଉମାନେ ଆସି କ'ଣ ମନୁଷ୍ୟ ଉପରେ ବସିଲେ। ଶୃଗାଳ ରାବ ଦେଲେ। କ'ଣ ଦିବସରେ ତାରାମାନେ ଦେଖାଗଲେ, ବତାସରେ ବହିଲା। ଏସବୁ ଦେଖି ରାଜା ଦଶରଥ ମନରେ ବିପଦ ଆଶଙ୍କା ଦେଖାଲା। ପିଲାମାନେ, କ'ଣ ନା ଯେତେବେଳେ ରାମ ସୀତା, ସରି, ରାମ ସୀତା, ଶ୍ରୀରାମଚନ୍ଦ୍ର ମାତା ସୀତା ବିବାହ କରି ଆସୁଥିଲେ, ତାର କ'ଣ ସେ ଅଧା ରାତି ହେଲା, ସେ ବାଟ ସିଦ୍ଧବନରେ ଯାପନ କଲେ। ହେଲା, ଯେତେବେଳେ କ'ଣ ରାତିଟା ରହିଲେ, ତାପର ଦିନ ସକାଳ ବାହାରିଗଲେ କୁଆଡ଼େ? ଅଯୋଧ୍ୟା ଆଡ଼ୁ। ଯେତେବେଳେ ବାହାରିଲେ, ଦେଖି ରାଜା ଦଶରଥ ଦେଖିଲେ ଯେ କ'ଣ ପ୍ରଥମେ ପର୍ବତ ବଜ୍ରପାତ ଆସିଲା, ଫାଷ୍ଟରେ ଘଡ଼ଘଡ଼ି ମାରିଲା ଗୋଟେ ବଡ଼ ସେଠି। ତା କ'ଣ ଶାଗୁଣ ମାନେ ଆକାଶରେ ଉଠିଥାନ୍ତି ଆଉ କାଉମାନେ ଆସି ମନୁଷ୍ୟ ଉପରେ ବସିଲେ। ତା ସହିତ ଦିନରେ କ'ଣ ତାରାମାନେ ଦେଖାଗଲେ। ଏହା ଏକ ଅଶୁଭ ଆଶଙ୍କା, ଆପଣ ଜାଣିଥିବେ। ଏହା ଦେଖି ରାଜା ବହୁତ ଭୟଭୀତ ହେଇଗଲେ। ହେଲା, ଏଇଟା ହେଉଛି କ'ଣ ନା ଆନ୍ସର। ପିଲାମାନେ, ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ନା, ପ୍ରାୟ ବର୍ଷ ପ୍ରତି ବର୍ଷ ପଳେଇ ଆସୁଛି, କେଉଁ ବର୍ଷ ନ ଆସି, 1 ମାର୍କରେ ହଉ ନା 2 3 ମାର୍କରେ ନା 5 ମାର୍କ ବି ପକାଇ ଦେଉଛି। ହେଲା, ଦେଖ, ନେକ୍ସଟ କ୍ୱେଶ୍ଚନ୍ ଦେଇଛି ନା ପରଶୁରାମଙ୍କ ଧ୍ୟାନ ଭାଙ୍ଗିବାର କାରଣ କ'ଣ ଥିଲା? ଆରେ କାହିଁକି ପରଶୁରାମ ଧ୍ୟାନ ଭାଙ୍ଗିଲା ରେ? ଏଇଟା ନର୍ମାଲ କଥା ପିଲାମାନେ, ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ସହଜ ହେଲା, କୌଣସି କ୍ୱେଶ୍ଚନ୍ କଷ୍ଟ ନୁହଁ। ଦେଖ, ଲେଖା ହେଉଛି ପର୍ଶୁରାମ ଭେଟ, ଲେଖକ ବଳରାମ ଦାସ। ଯେତେବେଳେ ମିଥିଳା କଡ଼ୁଆ କିଏ ନା ରାମ ସୀତା ଯେତେବେଳେ ବିବାହ କରି ଫେରୁଥିଲେ, ସିଦ୍ଧବନ କାହାର ଆଶ୍ରମ? ସିଦ୍ଧବନରେ କିଏ ବିଶ୍ୱାମିତ୍ରଙ୍କ ଋଷିଙ୍କର ଆଶ୍ରମ ଥିଲା। ତା ସହିତ ଆମର କିଏ ପରଶୁରାମଙ୍କ ଆଶ୍ରମ ସେଠି ଥିଲା। କିନ୍ତୁ ଯେତେବେଳେ ବାଦ୍ୟ ଶୁଣାଗଲା, ଦେଖ କ'ଣ ଦେଇଛି ନା ବାଟର ବୈଳାସ ସୁନ୍ଦର ସିଦ୍ଧର ବନ ରହିଥିଲା। ସୈନ୍ୟମାନେ କ'ଣ, ସରି କୁହାଗଲା ପିଲାମାନେ, କ'ଣ ଦେଇଛି? ପର୍ଶୁରାମ ଧ୍ୟାନ ଭାଙ୍ଗିବାର କାରଣ କ'ଣ? ଧ୍ୟାନ ଭାଙ୍ଗିଲା କାହିଁକି କହିଦେଉଛି। ଏଇଟା ଦେଖ, ମୁଁ କହିଦେଉଛି ନା, ଯେତେବେଳେ କ'ଣ ରାମ ସୀତା ଫେରୁଥିଲେ କୁଆଡ଼େ ନା ଅଯୋଧ୍ୟାକୁ ଫେରୁଥିଲେ, ରାତି ହେଲା କ'ଣ ସେମାନେ କ'ଣ ବିଶ୍ୱାମିତ୍ରଙ୍କ ଆଶ୍ରମ ରହିଲେ, ଯାହାକି ସିଦ୍ଧବନ। ସେଇ ସିଦ୍ଧବନରେ ନା ପର୍ଶୁରାମଙ୍କ ଆଶ୍ରମ ହିଁ ରହିଥିଲା। କିନ୍ତୁ ଯେତେବେଳେ କ'ଣ ରାମ ସୀତା କ'ଣ ଅଯୋଧ୍ୟା ଯିବାକୁ ବାହାରିଲେ, ଯେତେବେଳେ କ'ଣ ବିବାହ କ'ଣ ଢୋଲ ବାଦ୍ୟ ଶଙ୍ଖଧ୍ୱନି ସବୁ ବାଜିଥାଉଛି, ଯେତେବେଳେ ଢୋଲ ଶଙ୍ଖଧ୍ୱନି ଯେତେବେଳେ ବାଜିଲା, ସେ ଧ୍ୱନିରେ କିଏ ଆମର କିଏ ନା ପର୍ଶୁରାମଙ୍କର ନିଦ ମାନେ ଧ୍ୟାନ ଭାଙ୍ଗିଲା। ଯାହାଫଳରେ କ'ଣ ସେ କ୍ରୋଧିତ ହୋଇ ମାନେ ସେ ବାଟ ଦୂରରୁ ଆସିଲେ, ଯାହାଫଳରେ ତାଙ୍କର ଧ୍ୟାନ ଭାଙ୍ଗିଲା। ଏଇଟା ତ କ'ଣ କୋଶ୍ଚିନ୍। ଦେଖ, ନେକ୍ସଟ କୋଶ୍ଚିନ୍ କ'ଣ ଦେଇଛି ନା ପର୍ଶୁରାମ କ୍ଷତ୍ରିୟଙ୍କ ଶତ୍ରୁ ଥିଲେ କାହିଁକି? ପିଲାମାନେ, ପର୍ଶୁରାମ କାହିଁକି ଶତ୍ରୁ ଥିଲେ କ୍ଷତ୍ରିୟଙ୍କର? ଏଇଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟା। ଦେଖ, ପର୍ଶୁରାମ ଥିଲେ କ୍ଷତ୍ରିୟମାନଙ୍କ କ'ଣ ଯମ, ଯାହାକି ପର୍ଶୁରାମ କ୍ଷତ୍ରିୟମାନଙ୍କୁ ବହୁତ ଘୃଣା କରୁଥିଲେ। ଯେଉଁଠି ଦେଖୁଥିଲେ ସେଇଠି ମାଡ଼ ଲଗେଇ ତାକୁ ମାରି ଦେଉଥିଲେ। ହେଲା, ଏଇଟା ହେଉଛି ତାଙ୍କର ଗୁଣ। ଦେଖ, ନେକ୍ସଟ କୋଶ୍ଚିନ୍ ଦେଖ କ'ଣ ଦେଇଛି ନା କ୍ଷତ୍ରିୟମାନଙ୍କର ଅନୀତି ଅତ୍ୟାଚାର ବିରୁଦ୍ଧରେ କୁଠାର ଉତ୍ତୋଳନ କରି ସେ ପୃଥିବୀକୁ କ୍ଷତ୍ରିୟ ଶୂନ୍ୟ କରିବା ପାଇଁ କ'ଣ ଶପଥ ନେଇଥିଲେ? କିଏ ଶପଥ ନେଇଥିଲେ ନା ପର୍ଶୁରାମ। ନା କହିଥିଲେ ଯେ ମୁଁ ପୃଥିବୀ ଗଲେ ପୃଥିବୀର ସମସ୍ତ କ୍ଷତ୍ରିୟକୁ ପୁରା ସଫା କରିଦେବି, ମାନେ ପତନ କରିଦେବି। ପଶୁଘାତରେ ପୃଥିବୀ କ'ଣ ନିକ୍ଷତ୍ରି କରି କହିଥିଲେ ଯେ।